ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ପୁଣି ଥରେ ମୁଁ ଆସି ପହଞ୍ଚି ଯାଇଛି ପୁରୀରେ ଏବଂ ଆଜି ପୁରୀରେ ରଥଯାତ୍ରା ପାଇଁ ମକଡ୍ରିଲ୍ କରାଯାଇଥିଲା ଏବଂ ଆମେ ସେଥିରେ ପାର୍ଟିସିପେଟ୍ କରିଥିଲୁ ଏବଂ ଆଗାମୀ ରଥଯାତ୍ରା କେମିତି ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ, ସେଥିପାଇଁ ଆମେ ଆଜି ଗୋଟେ ମିଟିଂରେ ମଧ୍ୟ ସାମିଲ ହେଇଥିଲୁ ଏବଂ ତାପରେ ଆମେ ରଥଯାତ୍ରା ପାଇଁ ରଥ ପ୍ରସ୍ତୁତି ମଧ୍ୟ କରାଯାଉଛି। ତ ସେଥିପାଇଁ ତିନି ରଥ ପାଖକୁ ଆମେ ଆସି ପହଞ୍ଚିଛୁ ଏବଂ ଚାଲନ୍ତୁ ଦେଖିବା କେମିତି ରଥ କାମ ଚାଲିଛି। ପୁରା ଜୋରସୋରରେ ଚାଲିଛି ଏବଂ ଆଉ ମାତ୍ର 4 ଦିନ ରହିଲା ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତ ଚାଲନ୍ତୁ ଯିବା, ରଥ ତିନିଟି ରଥ କେମିତି କ'ଣ ବନାଯାଉଛି ସେସବୁ ବିଷୟ ଦେଖିବା। ତ ଚାଲନ୍ତୁ ଯିବା କେମିତି କ'ଣ ଦେଖିବାକୁ ପାଇବେ। ଏବେ ବର୍ତ୍ତମାନ ମୁଁ 5:30 ବେଳେ ଆସି ପହଞ୍ଚିଛି ଏବଂ ତା ଭିତରେ ଏବେ ବାନା ପରିବର୍ତ୍ତନ କରାଯାଉଛି ଶ୍ରୀମନ୍ଦିର ଉପରେ, ଆପଣମାନେ ଦେଖିବାକୁ ପାଇବେ। ଏବଂ ତାପରେ ଯେଉଁ ତିନୋଟି ରଥ ଯେଉଁ ରହିବ, ସେ ପରିସର ପୁରା ଝୋଟି ସୁସଜ୍ଜିତ କରାଯାଇଛି। ଏବଂ ବର୍ତ୍ତମାନ ଆମେ ଏବେ ଦେଖିବାକୁ ଯିବା ଜଗନ୍ନାଥଙ୍କର ଯେଉଁ ରଥ ରହିଛି, ନନ୍ଦିଘୋଷ ରଥ, ସେଇଟା ସମ୍ପୂର୍ଣ୍ଣ ଭାବେ ତ ହେଇସାରିଲାଣି ଏବଂ ଖାଲି କପଡ଼ା ଖାଲି ଲାଗିବ, ସେତିକି ବାକି ରହିଛି। ଏବଂ ଆମେ ପୁରା ପାଖକୁ ଯିବା, କେମିତି ରଙ୍ଗ ବେରଙ୍ଗର କରାଯାଉଛି ସେସବୁ ବିଷୟରେ ଆମେ ଦେଖିବା। ଏବଂ ପୋଲିସ ପ୍ରୋଟେକ୍ସନ୍ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଜାଗାରେ ଆପଣମାନେ ଦେଖିବାକୁ ପାଇବେ ହେଉଛି ନନ୍ଦିଘୋଷ ରଥ ଏବଂ ତ ଇଏ ହେଉଛି ରଥର ବ୍ରେକ୍, ଆପଣମାନେ ଦେଖିବାକୁ ପାଇବେ ରଥର। ତ ଇଏ ହେଉଛି ବଳଭଦ୍ରଙ୍କର ରଥ ଏବଂ ବହୁତ ଜୋରସୋରରେ ମଧ୍ୟ ଚାଲିଛି।